ସବୁଠୁ ବଡ଼ ଆଶ୍ୱସ୍ତିକର ଖବର ଯେ ପର୍ଯ୍ୟଟକ ସମସ୍ତେ ସୁରକ୍ଷିତ ଭାବେ
ସିଧାସଳଖ ସାର୍ଙ୍କ ପ୍ରତିକ୍ରିୟା ନେବା।
ବର୍ତ୍ତମାନ ସୁଦ୍ଧା ଆମର ଯାହା ଇନଫର୍ମେସନ୍ ଅଛି, କୌଣସି କ୍ୟାଜୁଆଲିଟି ବା କୌଣସି ଇଞ୍ଜୁରି ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ଉଦ୍ଧାର ହୋଇସାରିଛନ୍ତି। 90% ନିଆଁ ବର୍ତ୍ତମାନ ସମୟରେ ଆୟତ୍ତକୁ ଆସି ସାରିଲାଣି, ତେବେ ଆଉ ମାତ୍ର 10% ରହିଛି ଏବଂ
ଯେତିକି ଲୋକ ଥିଲେ ପ୍ଲେସ୍ ଉପରେ, ଯେଉଁମାନେ ସବୁ ଥିଲେ, ତାଙ୍କୁ ସବୁ ସେଫଲି ରେସ୍କ୍ୟୁ କରାହେଇଛି।
ସାର୍, ଗୋଟେ ଚ୍ୟାଲେଞ୍ଜ ଥିଲା ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପାଇଁ, ଗୋଟେ ଚ୍ୟାଲେଞ୍ଜ ଥିଲା।
ନା, ଡେଫିନେଟଲି ଏଇଟା ଗୋଟେ ଚ୍ୟାଲେଞ୍ଜ, ଆଉ ସେମାନେ ବହୁତ ପରିଶ୍ରମ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ତ ହେଇନାହିଁ। କମ୍ପ୍ଲିଟ୍ ହେଲା ପରେ ଆମେ ଆପଣଙ୍କୁ କହିପାରିବୁ।
ସାର୍, ଆମେ ଗୋଟେ ସ୍ପଷ୍ଟ କହିପାରିବା ଜିରୋ କାଜୁଆଲିଟି ରହିଛି?
ବର୍ତ୍ତମାନ ସୁଦ୍ଧା ଯାହା ଇନଫର୍ମେସନ୍ ଅଛି, କୌଣସି ଇଞ୍ଜୁରି ବା କୌଣସି କ୍ୟାଜୁଆଲିଟି ନାହିଁ।
ନାହିଁ। ନିହାତି ଆମେ ଆଡିସନାଲ ଏସପି ସାର୍ଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଗୋଟେ ଜିରୋ କାଜୁଆଲିଟି ରହିଛି, ଯାହା ପାଇଁ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ
ଓକେ, ୟାର ଭିତରେ ମାତ୍ର କିଛି ସମୟର ଅପେକ୍ଷା, ହୁଏତ ପୁରା କଣ୍ଟ୍ରୋଲକୁ ଆସିଯାଇପାରେ ଇଏ ନିଆଁ।
କଥା ଧୂଆଁଟା ଧୂଆଁ ଯାହା ହେଉଛି ମୁଖ୍ୟ କଥା।
ଆପଣ ଅକ୍ସିଜେନ ନେଇକି ମଧ୍ୟ ଅନିଜି ହଉଥିଲେ।
ହଁ, ଆମେ ଅନିଜ ହଉଥିଲୁ। ଠିକ ଅଛି।
ନିହାତି ମୁକେଶ, ପ୍ରତିକ୍ରିୟା ନେଉଥିଲେ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀ, ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଅଧିକାରୀମାନଙ୍କର ପ୍ରତିକ୍ରିୟା ନେଉଥିଲେ ଯେ କେତେ ଚ୍ୟାଲେଞ୍ଜିଂ ଥିଲା ତାଙ୍କ ପାଇଁ ଏ ନିଆଁକୁ ଆୟତ୍ତ କରିବା ପାଇଁ। ତେବେ ଯାହା ହଉନା କାହିଁକି କହିପାରିବା
ନିହାତି ଭାବରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଥିଲା ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଆଁକୁ ଆୟତ୍ତ ମଧ୍ୟ କରିସାରିଲେଣି।
ନିଆଯାଇଛି।
ଆଉ ଟିକେ ମାତ୍ର ଅପେକ୍ଷା ରହିଛି। ଯାହା ସୂଚନା ଆସୁଥିଲା ଯେ ମାତ୍ର 10% ହୁଏତ ଆଉ ନିଆଁ ରହିଛି ତାକୁ ଆୟତ୍ତ କରିବା ପାଇଁ, କିନ୍ତୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପାଇଁ ଯେ କେମିତି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯିବ।